Ram Ram. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Hare Hare, Hare Krishna, Hare Krishna. Krishna Hare Hare, Hare.
ମୋ ନାମ ହେଉଛି ଶିଶିର କୁମାର ସେନାପତି। ଆମର ଭୀମଟାଙ୍ଗୀ ସାଂସ୍କୃତିକ ପରିଷଦର ମୁଁ ସେକ୍ରେଟାରୀ ଅଛି।
କଣ ଆଜ୍ଞା, କେତେ ବର୍ଷ ହେଲାଣି ଏମିତି କାର୍ତ୍ତିକେଶ୍ୱର?
ଏ କାର୍ଯ୍ୟକ୍ରମ ଆମର ବିଗତ 20 ବର୍ଷ ଧରି ଚାଲି ଆସୁଅଛି।
କଣ ଚଳିତ ବର୍ଷ କେତେ ଦିନ ପୂଜା ହବ, କଣ ସବୁ ଥିମ୍ ରହିଛି?
ଆମର ଅଁଳା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଁଳା ନବମୀ ଦିନ ସମୟ ଅନୁସାରେ ସନ୍ଧ୍ୟା 6ଟାରୁ 9ଟା ଭିତରେ ପାଣି ତୋଳା ହୁଏ ଏବଂ ପାଣି ତୋଳା ପରେ ତା ପରଦିନ ଆମର ବାଲ୍ୟଭୋଜି ରଖା ହୁଏ। ସକାଳେ ବାଲ୍ୟଭୋଜି 1000ରୁ 1500 ପିଲାଙ୍କ ପାଇଁ ବାଲ୍ୟଭୋଜି ହୁଏ ଏବଂ ବାଲ୍ୟଭୋଜି ପରେ ଦୁଇ ପର ବେଳାକୁ ପୁଣି 2000ରୁ 2500 ଲୋକଙ୍କ ପାଇଁକି ପ୍ରସାଦ ସେବନ ବନ୍ଦୋବସ୍ତ ହୁଏ ଏବଂ ସନ୍ଧ୍ୟାବେଳେ ଆମର ରାତି 11ଟା 12ଟା ପର୍ଯ୍ୟନ୍ତ ଭକ୍ତମାନେ ଆସନ୍ତି ଏବଂ 4000ରୁ 5000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଅଛି। ତାପରେ ନଗର କୀର୍ତ୍ତନ ହୁଏ ତା ପରଦିନ ସକାଳେ ଏବଂ ଆମର ଗୋଟେ ରାତି ଭଜନ ସନ୍ଧ୍ୟାରେ ହୁଏ ଏବଂ 2 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରାମଲୀଳା ରୁହେ। ଆଉ ଆମର ଏଇ ଯେଉଁ ଅନୁଷ୍ଠାନଟି ବିଗତ 20 ବର୍ଷ ହେଲା ବଡ଼ ଶୃଙ୍ଖଳିତ ହୋଇ ଆସୁଅଛି। ଆଉ କିଛି ଏଠି ଡିଷ୍ଟର୍ବାନ୍ସ କିଛି ନାହିଁ କି କୌଣସି ପ୍ରକାର କାହାର ପବ୍ଲିକ୍ ମାନେ ଡିଷ୍ଟର୍ବାନ୍ସ କିଛି ନାହିଁ। ଆଉ ଆମେ 4 ଦିନ 5 ଦିନ ଧରିକି ଏଠି ଯେଉଁ କାର୍ଯ୍ୟକ୍ରମ ହୁଏ, ଏ ଅଞ୍ଚଳ ଭୀମଟାଙ୍ଗୀ ଅଞ୍ଚଳବାସୀ ତାକୁ ଉପଭୋଗ କରନ୍ତି ଏବଂ ଗୋଟେ ଐଶ୍ୱର୍ଯ୍ୟ ବାତାବରଣ ଏଠି ଗୋଟେ ସୃଷ୍ଟି ହୁଏ, ଯେଉଁଟାକି ଅନ୍ୟ କେଉଁଠି ମିଳେନି। ଆଉ ଏଠି ଗୋଟେ ବଡ଼ ଜିନିଷ, ଏଠି ଗୋଟେ ଭାଇଚାରା ଅଛି, ଯେଉଁଟାକି ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ହେଇ ଆସୁଅଛି। ଆଉ ବିଶେଷ ଧନ୍ୟବାଦ ଦେବି ଆମର ଯିଏ ଆମ ଗହଣରେ ଏବେ ନାହାନ୍ତି, ସେ ହେଉଛନ୍ତି ଲେଟ୍ ମାର୍କଣ୍ଡ ସାହୁ, ଯିଏକି ପ୍ରଥମେ ଆମର ଏଇ କାର୍ଯ୍ୟକ୍ରମଟାକୁ, ଅଷ୍ଟପ୍ରହର କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଥିଲେ ଏବଂ ତାପରେ ପରେ ଧୀରେ ଧୀରେ ସେ ତାଙ୍କର ତତ୍ତ୍ୱାବଧାନରେ ରହି ଆମେ କିଛି ଶିଖି ତାକୁ ଆଗକୁ ନେଇ ଆସୁଛୁ। ଗତ ବର୍ଷ ମଧ୍ୟ ସେ ଆମ ଗହଣରେ ଥିଲେ, କିନ୍ତୁ ଏଇ ବର୍ଷ ସେ ଆମ ସାଙ୍ଗରେ ନାହାନ୍ତି, ତାଙ୍କର ଦେହାନ୍ତ ହେଇଯାଇଛି। ଯାହା ବି ହଉ, କିନ୍ତୁ ପରୋକ୍ଷ ଭାବରେ ମଧ୍ୟ ସେ ରହିକି ଆମକୁ ସପୋର୍ଟ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ଗୋଟେ ଭାଇଚାରାର ସନ୍ଦେଶ ଦେଇ ସବୁ ବର୍ଷ ପୂଜା ହେଉଛି, କେମିତି କଣ ଦେଖୁଛନ୍ତି?
ନିଶ୍ଚିନ୍ତ ଭୀମଟାଙ୍ଗୀ ପୌର ସଂସ୍ଥାକୁ, ଯେଉଁ ଆମର ଏଠି ପରିଷଦକୁ ଅଶେଷ ଧନ୍ୟବାଦ ଦେବି। ଖୋଦ ରାଜଧାନୀ ଉପରେ ପୁରାତନର ଯେଉଁ ସବୁ ସଂସ୍କୃତି ଭୁଲି ଯାଉଛନ୍ତି ଲୋକ, ତାକୁ କେମିତି ବଞ୍ଚେଇ ରଖି ଆଜିକି 20 ବର୍ଷ କାଳ ସୁଚାରୁ ରୂପେ ଚଲେଇଛନ୍ତି, ସେଥିପାଇଁ ମୁଁ ହାଉସିଂ ବୋର୍ଡ଼ର ସଂସ୍କୃତ ପରିଷଦ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ବହୁ ଶାନ୍ତି ଶୃଙ୍ଖଳାରେ ହୁଏ ଆଉ ପ୍ରସାଦ ସେବନ ହୁଏ ପ୍ରତିଦିନ। ଯେତେବେଳେ ଆପଣ ଦେଖିପାରିବେ, 3-4 ହଜାର ଲୋକରୁ କେବେ କମ୍ ବି ଖାଆନ୍ତିନି। ସେଇଟା ହିଁ ମାଆଙ୍କର ବଢ଼ିଆ ସବୁଠୁ ଭଲ ଜିନିଷ ସେମାନେ କରନ୍ତି ଆଉ ବହୁତ ସୁନ୍ଦର ଭାବେ କରିପାରନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ଏଇଟା ହୁଏ।
ପ୍ରଭାସ କୁମାର ସୁନ୍ଦର, ଭୀମଟାଙ୍ଗୀ ସାଂସ୍କୃତିକ ପରିଷଦର ସଭାପତି।
ଆଜ୍ଞା, ଚଳିତ ବର୍ଷ କେତେ ଦିନ କଣ ପୂଜା ହେବ ଆଉ ଥିମ୍ କଣ ରହିଛି?
ଚଳିତ ବର୍ଷ ବିଷୟରେ କହିବା ପୂର୍ବରୁ ବିଗତ ବର୍ଷର ଅଭିଜ୍ଞତା ଆପଣଙ୍କୁ ଟିକେ କହିଦିଏ। ବାସ୍ତବରେ ଯେତେବେଳେ ପ୍ରାୟ 2005 ମସିହାରେ ଏସବୁ ଛୋଟ ଛୋଟ ପିଲା ବା ଏଠି ଆକ୍ଚୁଆଲି ଆମର ଭୀମଟାଙ୍ଗୀରେ ଅର୍ବାନ୍ ଏବଂ ରୁରାଲ୍ ଦୁଇ କାଟାଗୋରୀର ଲୋକ ଏଠି ରହିଛନ୍ତି। ତ ଏଇ ଅଷ୍ଟପ୍ରହରୀ କଥା ଯେତେବେଳେ ଉଠିଲା, ସେତେବେଳେ ଦୁଇ ପକ୍ଷର କିଛି କିଛି ବେଶୀ ରୁରାଲ୍ ଲୋକ ଯେଉଁମାନେ ପାଖାପାଖି ଅଞ୍ଚଳ, ବସ୍ତି ଅଞ୍ଚଳରେ ରହୁଛନ୍ତି ବା ସାହି ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ଇଣ୍ଟରେଷ୍ଟ। ଆଉ ତାପରେ ସେଇ ବର୍ଷ ପରେ ତାପରେ ଏ ରୁରାଲ୍ ଯେଉଁମାନେ ସବୁ ଘର କିଣିକି ଏଲ୍ ଘର ହଉ, ଏଲ୍ ବି ଘର ହଉ, ସେମାନଙ୍କର ଇଣ୍ଟରେଷ୍ଟ ଆସିଗଲା। ତାପରେ ପ୍ରାୟ ଡୋର୍ ଟୁ ଡୋର୍ ଆମର କଲେକ୍ସନ୍ ହେଇଥାଏ ଏବଂ ଦାତା ବି ବହୁତ ଦାତା, ଯେହେତୁ ଠାକୁରଙ୍କର କାର୍ଯ୍ୟକ୍ରମରେ ବହୁତ ଦାତା ଆସିକି ତାଙ୍କର ଯାହା ଯେମିତି ଦେବା କଥା ଦିଅନ୍ତି। ଧୀରେ ଧୀରେ ଆମର ପ୍ରାୟ 1000 1500 ଲୋକ ଖାଉଥିଲେ, ଆଜିର ଦିନରେ ପ୍ରାୟ 15,000ରୁ 20,000 ଲୋକ ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ଏବଂ ତା ସାଙ୍ଗରେ ଆମର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ରାତିରେ ହୁଏ, 4 ରାତି ପ୍ରାୟ ପାଖାପାଖି ହୁଏ। ମେଲୋଡ଼ି ତ ହୁଏନି, ଭଜନ ସମାରୋହ ହୁଏ ଏବଂ ରାମ ନାଟକ। ଏବେ ଭଜନ ସମାରୋହ ଜାଗାରେ ରାମ ନାଟକ ବି ହେଉଛି। ତାପରେ ତ ଆପଣ ଦେଖିଲେ ବର୍ତ୍ତମାନ ହରିହାଟ ହେଉଛି, ଯେଉଁଟାକି ଆପଣ ମୁଁ ଭାବୁଛି ବୋଧେ ଭୁବନେଶ୍ୱରରେ ଏମିତି ହରିହାଟ ହେବା ବୋଧେ କ୍ୱଚିତ 1 କିମ୍ବା 2 3 ଭିତରେ ହେଉଥିବ। କିନ୍ତୁ ହରିହାଟ ସିଷ୍ଟମଟା ଯେଠି ପରିବେଶଟା ଆପଣ ବୋଧେ ଯଦି ମୂଳରୁ କିଏ ଥିବେ ତାଙ୍କର କଥା ଜାଣିବାକୁ ପାଇଲେ ଆପଣ ଆରମ୍ଭରୁ ସେ ଯେଉଁ ମୌସମଟା ଆସେ, ଠାକୁରଙ୍କର ଯେଉଁ ପ୍ରାର୍ଥନା କରାଯାଏ ଏଇଠି, ଆପଣ ଏଇ ଜାଗାରେ ପହଞ୍ଚିଲେ ପୁରୀ ବଡ଼ଦାଣ୍ଡ ଭଳିଆ ଲାଗେ। ମାନେ ଏତେ ପବିତ୍ର, ଏତେ ଖୁସି ଲାଗେ, ନିଜକୁ ଲାଗେ ଏଇଟା ଗୋଟେ ଏତେ ପବିତ୍ର ଜାଗା, ଠାକୁରଙ୍କ ସତେ ଯେମିତି ଠାକୁର ଅଛନ୍ତି ଏଇଠି। ଏମିତି ବ୍ୟବସ୍ଥା ଭିତରେ ଆମେ ଖୁସି ହେଇଯାଉ, ଯାଉ ଠାକୁରଙ୍କର ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ବିଭିନ୍ନ ପୁରୋହିତମାନଙ୍କର ଆଡ଼ଭାଇସରେ ହେଉ ବା ବହୁ ଗୁରୁଜନମାନଙ୍କର ଆଡ଼ଭାଇସରେ ହେଉ, ସବୁ ଶୃଙ୍ଖଳିତ ହେଇକି ଚାଲିଛି।
ଭୀମଟାଙ୍ଗୀ ସାଂସ୍କୃତିକ ପରିଷଦ ତରଫରୁ ଯେଉଁ ଅଷ୍ଟପ୍ରହରୀ କରାଯାଇଛି, ୟା ଦେହରେ ଆପଣମାନେ ଦେଖିଥିବେ ଯେ ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼ରୁ ମା ମାନେ, ମାଉସୀମାନେ, ଭାଇ ବନ୍ଧୁମାନେ ସମସ୍ତେ ଆସି ଯୋଗଦାନ ଦେଇଛନ୍ତି। ହଜାର ହଜାର ଲୋକ ଆ ଦେହରେ ସାମିଲ ହେଇଛନ୍ତି। ପ୍ରସାଦ ସେବନ ମଧ୍ୟ ଚାଲିଛି। ତ ତାଙ୍କ କମିଟି ତରଫରୁ ମୋତେ ଇନଭାଇଟ୍ କରିଥିଲେ, ମୁଁ ସେଇପାଇଁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆ ଦେହରେ ସାମିଲ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।